ମତେ ଦିଟା ଭିକ ଦିଅ, ମୋ ଛୁଆ ଆକ୍ସିଡେଣ୍ଟ ହେଇଛି, ମାଗୁଛି ମା, ଯାହା ପାରୁଛ ମତେ ଦିଅ ବାପା, ଚାଉଳ ଦିଅ, ପଇସା ଦିଅ ବାପା। ପାରୁନାହିଁ ମୁଁ, ଆଉ କାଡ଼କୁ ଯିବି? ମୋ ଛୁଆ ବହୁତ କଷ୍ଟରେ ବଞ୍ଚି ଆଣିଛି, ଗାଁ ସାହି ପଡ଼ିଶା ଲୋକ।
ସତରେ ଭଗବାନ କ'ଣ ଏତେ ନିଷ୍ଠୁର ପାଲଟି ଯାଇଛନ୍ତି? ଏହି ପରିବାରକୁ ଦୁଃଖ ଯେପରି ଛାଡ଼ିଯିବାକୁ ପ୍ରସ୍ତୁତ ନୁହେଁ। ଦୁଃଖ ଯେପରି ଏହି ପରିବାରକୁ ବନ୍ଧୁ ବାନ୍ଧି ଦେଇଛି। ବୃଦ୍ଧ ବାପା ସନ୍ନ୍ୟାସୀ ଜେନା ଓ ବୃଦ୍ଧା ମା ଅଞ୍ଜଳି ଜେନା ବୟସର ଅପରାହ୍ନରେ ଏକମାତ୍ର ସନ୍ତାନ ବିଜୟ ଜେନାଙ୍କୁ ବଞ୍ଚାଇବା ପାଇଁ ବାରଦ୍ୱାର ଭିକ୍ଷାବୃତ୍ତିକୁ ଆପଣାଇ ନେଇଛନ୍ତି। କାରଣ ବିଜୟ ଆଜି ରୋଗ ଯନ୍ତ୍ରଣାରେ ଛଟପଟ। ବିଜୟ ଜେନାଙ୍କର ଦୁଇ ସନ୍ତାନ, ବଡ଼ ପୁଅ ଶୁଭଙ୍କର ଜେନା ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ କୁନି ଝିଅ ସୁମିତ୍ରା ଜେନା ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି। ପରିବାର ପ୍ରତିପୋଷଣ ପାଇଁ ବିଜୟ ଜେନା ବାହାର ରାଜ୍ୟକୁ ଯାଇ ଦାଦନ ଖଟିବାକୁ ଯାଇଥିଲେ। ହେଲେ ଦୈବ ଦାଉ ସାଜିଲା। କାର୍ଯ୍ୟ କରି ଫେରୁଥିବା ସମୟରେ ପଛପଟୁ ଗାଡ଼ି ଆସି ଧକ୍କା ଦେଇ ପଳେଇଗଲା। ହେଲେ ସେଠାକାର କିଛି ଉଦ୍ୟମାନ ଯୁବକ ତାଙ୍କୁ ନେଇ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅନେକ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ମେରୁଦଣ୍ଡଟି ଭାଙ୍ଗି ଯାଇଛି। ଅସ୍ତ୍ରୋପଚାର ପାଇଁ ଅର୍ଥ ପାଖରେ ନଥିବାରୁ ସେ ଗାଁକୁ ଫେରି ଆସିଲେ। ସେହି ଦିନଠାରୁ 6 ମାସ ଧରି ଆଜି ମେରୁଦଣ୍ଡ ଜନିତ ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ବିଛଣାରେ ପଡ଼ି ରହିଛନ୍ତି। ବିଛଣାରେ ପଡ଼ି ପଡ଼ି ଗୋଡ଼ ସବୁ ପଚି ନଷ୍ଟ ହେବାରେ ଲାଗିଛି, ଯାହାଙ୍କ ଉପରେ ପରିବାର ଦାୟିତ୍ୱ ଥିଲା। ଏହି ଦୁଃଖ ଦେଖି ବିଜୟଙ୍କ ଧର୍ମପତ୍ନୀ ମଧ୍ୟ କୁନି ଝିଅ ଓ କୁନି ପୁଅକୁ ନେଇ ଭିକ୍ଷାବୃତ୍ତି କରି ଯେଉଁ ଅର୍ଥ ମିଳେ, ସେଥିରେ ପରିବାର ଚଳିବା ସହିତ ବିଜୟଙ୍କ ପାଇଁ ଔଷଧ ମଧ୍ୟ ଆଣନ୍ତି। ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଭୋକିଲା ରହିବାକୁ ପଡ଼ୁଛି। ବିଜୟଙ୍କୁ ସୁସ୍ଥ କରିବା ପାଇଁ ଘର ଡିହ ମଧ୍ୟ ବନ୍ଧା କପି ଦେଇ ଦେଇଛନ୍ତି ବାପା ମା। ଏହି ପରିସ୍ଥିତିରେ ହେଲ୍ପ ଫର୍ ୟୁ ଫାଉଣ୍ଡେସନ ଜନସେବାକୁ ମହାନ ବ୍ରତ ବୋଲି ଭାବି ବିଜୟ ଜେନାର ଚିକିତ୍ସା ପାଇଁ ଆର୍ଥିକ ସହାୟତା 10,000, ପରିବାରକୁ ନୂତନ ବସ୍ତ୍ର, ଚାଉଳ ଓ ରେସନ ସାମଗ୍ରୀ ସହିତ ପିଲାମାନଙ୍କ ପାଠ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ସତରେ ଏ ଭାଇମାନଙ୍କର ମହାନତା ପଣିଆ ଜୀବନର ମୂଲ୍ୟବୋଧତାକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ। ଯଦି କୌଣସି ବ୍ୟକ୍ତି ସହଯୋଗର ହାତ ବଢ଼ାଇବା ପାଇଁ ଚାହାନ୍ତି, ତେବେ ଏହି ଫୋନ୍ପେ ନମ୍ବରରେ ସହଯୋଗ କରନ୍ତୁ, 9348617495।
ମାନସ ରଞ୍ଜନ ଧଳ, ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି। ଦୁଃଖ କହିଲେ ନ ସରେ। ଏ ପରିବାରକୁ ଯେମିତି ଦୁଃଖର କଳାବାଦଲ ଛାଇ ଘୋଟି ଆସିଛି। ଏ ପରିବାରରେ ଯିଏ ରୋଜଗାର କରୁଥିଲେ, ଯିଏ ବିଜୟ ଜେନା, ଆଜକୁ 6 ମାସ ଧରି ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ପରିପ୍ରେକ୍ଷୀରେ ବିଜୟ ଜେନାଙ୍କୁ ସୁସ୍ଥ କରିବା ପାଇଁ ତାଙ୍କ ପରିବାର ଭିକ୍ଷାବୃତ୍ତିକୁ ଆପଣେଇ ନେଇଯାଇଥିଲେ। ଗୋଟିଏ ଓଳି ଚୁଲି ଜଳୁଛି ତ ଗୋଟିଏ ଓଳି ଚୁଲି ଜଳୁନାହିଁ। ଏ ଶେଷରେ ତାଙ୍କ ଘର ମଧ୍ୟ ଶେଷରେ ବନ୍ଧା ପକାଇଛନ୍ତି। ଏହି ଖବର ଏଠାକାର ଗ୍ରାମବାସୀ ଆମକୁ ଜଣାଇଲା ପରେ ଆମେ ତାଙ୍କ ପରିବାର ପାଖରେ ପହଞ୍ଚି ଟିକେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। ଏ ପରିବାରକୁ ଆର୍ଥିକ ସହାୟତା 10,000, କିଛି ମାସର ରେସନ ସାମଗ୍ରୀ, ପରିବାରକୁ ନୂତନ ବସ୍ତ୍ର, ଯେଉଁ କୁନି କୁନି ପିଲାମାନେ ତାଙ୍କୁ କିଛି ପାଠ୍ୟ ସାମଗ୍ରୀ। ଏଇଟା କେବଳ ସମ୍ଭବ ହେଇପାରୁଛି ହେଲ୍ପ ଫର୍ ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ, ଦୃଢ଼ ଇଚ୍ଛାଶକ୍ତି ପାଇଁ। ଏହି ପ୍ରୟାସ ଆମର ଆଗାମୀ ଦିନରେ ନିଶ୍ଚିତ ଜାରି ରହିବ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।